ଆମେ ଆଜି ଚାଉଳ କ୍ଷୀରି ବନଉଛୁ। ପ୍ରଥମେ ଘିଅ ପକାଲା ଏଥିରେ, ତାପରେ ଚିନି ପକେଇକି ମାନେ ଘଣ୍ଟା ହେଉଛି। ତାଟା ଟିକେ ବ୍ରାଉନ୍ ହେଲା ପରେ ଏଠି କ୍ଷୀରଟା ଗରମ କରାହେଇଛି। କେତେ ଲିଟର କ୍ଷୀର? 2 ଲିଟର କ୍ଷୀର। ଆଉ ଏବେ ଟିକେ ତେଜପତ୍ର ପକେଇଦବ। ଆଉ ଏଇଟା ଆସିଗଲାଣି, ଚିନିଟା ପୁରା ମିଳିଗଲାଣି ଘିଅ ସାଙ୍ଗରେ, ବ୍ରାଉନ୍ ବ୍ରାଉନ୍ ହେଇଗଲା। ପୁରା ଘାଣ୍ଟି ଚାଲିଥିବ, ପୁରା ମିଶିଗଲା ପର୍ଯ୍ୟନ୍ତ, ମିଳିଗଲା ପର୍ଯ୍ୟନ୍ତ। ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ। ଏଇଟା କୋଉଥିପାଇଁ କରାଯାଏ ଏତେ?
କଲର ପାଇଁ ତ?
କଲର ପାଇଁ, କ୍ଷୀରର କଲର ପାଇଁ। ଚାଉଳଟା ଗ୍ରାଇଣ୍ଡ କରାଯାଇଛି, କ୍ଷୀରି ଚାଉଳକୁ ଗ୍ରାଇଣ୍ଡ କରାଯାଇଛି। ତାପରେ
ରୁହ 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 ରୁହ।
250 ଚାଉଳ ହେବ। ଏଇଟାକୁ କୁଦ ମାନେ ଗ୍ରାଇଣ୍ଡ କରିଦେବ। 2 ଲିଟର କ୍ଷୀରକୁ ଅଢ଼େଇ ଅଧେ ଚାଉଳ ଠିକ୍ ହେଇଯିବ। ଆଉ ତେଜପତ୍ର ପକାଇଗଲା। ଏବେ ଟିକେ ପୁରା ଚିନିଟା ଲାଇଟ୍ ବ୍ରାଉନ୍ ହେଇକି ଆସିଲା ପରେ ଚାଉଳକୁ ପକେଇକି, ଚାଉଳ ପକେଇ ପୁରା ମିକ୍ସ କରିଦେବ। କାହିଁକି?
ଗୋଟା ଗୋଟା ରହିଯିବନି ତ, ଡର ଲାଗିଲାଣି।
କାହିଁ, ଚାଉଳଟାକୁ ଫ୍ରାଏ କରିବାକୁ ପଡ଼ିଲାନି କି?
ଗୋଟା ରହିବ, ଡର ଲାଗିଲାଣି।
କାହିଁ, ଆଗେ କ୍ଷୀର ପକେଇକି ସେଇଟା ପକେଇଥିଲେ ହେଇନଥାନ୍ତା?
ନାଇଁ, ଏମିତି କରନ୍ତି।
କାଇଁ, ତୁ ତ ଚାଉଳ କିଛି ଫ୍ରାଏ ବି କଲୁନି ନା ଦରକାର ନାହିଁ? କିଛି ଫ୍ରାଏ କରିବା ଦରକାର ନାହିଁ, ବାସ୍ ଏମିତି କରାଯାଏ। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିପାରିବେ ଏମିତି ବନେଇବାକୁ। ବାସ୍ ଚାଉଳ ପକେଇଦେଲେ, ଗ୍ରାଇଣ୍ଡର ଚାଉଳଟା।
କମ୍ ହବ ନା କ'ଣ କି?
କାହିଁ କମ୍ ହେବ? କିଛି କମ୍ ହେବନି। ଟିକେ ପତଳା ରଖିବେ। ସବୁ ସିଝିଗଲା ପରେ ତାପରେ ତ ସେ ଟାଣ ମାନେ ଇଏ ମୋଟା ହେଇଯିବ କ୍ଷୀର, ଏ କ୍ଷୀରିଟା ବହୁତ ବଢ଼ିଆ ଲାଗିବ।
ବେଶୀ ପତଳା କରିଦେଲେ
2 ଲିଟର କ୍ଷୀର ପକେଇଦେବ। ବହୁତ ହେଇଯିବ ମୋତେ ଲାଗୁଛି ନା? ପୁରା ରଖିବେ ଚାଉଳ ଫୁଟିଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ।
ଆହୁରି ଚାଉଳ ପକେଇବା କି?
କାଇଁ, ସେତେବେଳେ ତ ଭାଜି ପକାଇଥିଲା ତେଜପତ୍ରଟା।
ଆଉ ଟିକେ ପକେଇ ଦଉଛି ଆଉ।
ଆଉ ଟିକେ ପକେଇଦେବ।
ସକାଳୁ ଚା ପିଇବା।
ମୁଁ କ୍ଷୀରି ବନେଇବାରେ ବହୁତ ଏକ୍ସପର୍ଟ।
ଏକ୍ସପର୍ଟ ନା, ସମସ୍ତଙ୍କୁ ବହୁତ ପସନ୍ଦ ଇଏ।
ମୋ ହାତ ରନ୍ଧା କ୍ଷୀରି।
କାଜୁକୁ ଏମିତି ଛଡ଼େଇକି କ୍ଷୀରିରେ ପକା ହବ।
ଦୁଇ ଫାଳ କଲେ ଅଧିକା ହବ।
ହଁ, ଗୋଟେ ଫାଳ ନ କରି ଦୁଇ ଫାଳ ବି କରିପାରିବେ ଆପଣ। ଦୁଇ ଫାଳ କଲେ ଅଧିକା ଟିକେ ଲାଗିବ। କାଜୁ ସାଙ୍ଗରେ କିସମିସ୍ ବି ପକେଇବ। ଏହାର ଏତିକି ଯଥେଷ୍ଟ, ବହୁତ ହେଇଯିବ। କେମିତି ଦେଖାଯାଉ, ଫୁଟି ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇକି ଆସିଲାଣି। ୟା ଦେହରେ କାଜୁ ବି ପକା ହବ, କିସମିସ୍ ବି ପକା ହବ। ସଲ୍ଟ କ'ଣ ପାଇଁ? ଲୁଣ କ'ଣ ପାଇଁ?
ଏଇଟା ଟେଷ୍ଟକୁ ବାଲାନ୍ସ କରିବ।
କାଇଁ, ବେଶୀ ଚିନି ପକେଇଲେ ବାଲାନ୍ସ କରିବ ନା କ'ଣ?
ଟିକେ।
ଲୁଣ ଟିକେ ପକେଇଦବ, ଟେଷ୍ଟକୁ କୁଆଡ଼େ ବାଲାନ୍ସ କରେ। ତାପରେ ଘାଣ୍ଟି ଦବ, ନହେଲେ ମିଳିବନି।
ବେଶୀ ଲୁଣ ପକେଇବା ଦରକାର ନାହିଁ। ସେମିତି ବି କ୍ଷୀରରେ ଟିକେ ସିଝିଗଲା ପରେ ଜଷ୍ଟ ହାଲକା ଲୁଣିଆ ଲାଗେ, ତ ଟିକେ ପକେଇଲେ ହେଇଯିବ। ଚିନି ପକେଇଲା ପରେ ମିଠାଟାକୁ ସେ ବାଲାନ୍ସ କରିଦେବ। See the consistency this.
ଟିକେ କଲରଟା ଭିତର ପାଖରୁ ନେଇକି ଦେଖ।
ହ୍ୱାଇଟ୍ ନା ବ୍ରାଉନ୍? କ୍ଷୀରର କଲର୍ ଆସିଗଲା। କାଜୁ ଆଉ କିସମିସ୍।
ଏମିତି ଗୋଟେ କାଜୁ ଧରିବେ, ଏମିତି କରିବେ।
ଖାଇବେନି ଏଇଟା, କ୍ଷୀରରେ ପକେଇଦେବ, ବହୁତ ବଢ଼ିଆ ଲାଗିବ।
କି ମସ୍ତ ଲାଗିବ।
କାଇଁ, କେମିତି ସିଝି ଦେଖା ତ।
ଗୋଟେ ରାଉଣ୍ଡ କ୍ଷୀରି ହେଇଗଲା ପରେ ଆମେ ଖାଇଦେବା ଟିକେ।
ମୁଁ ଆସିକି ପାଣି ମିଶାଇଲିଣି, ତମେ ଦେଖିପାରିଲନି।
ପାଣି ବି ମିଶାନ୍ତି କି?
ଗରମ କରି।
ଗରମ ପାଣି ଟିକେ।
ଗରମ ପାଣି ଟିକେ ମିଶାନ୍ତି, ଟିକେ ଗରମ କରିକି।
କିଛି ମିଶାଇନି, ଖାଲି ଘାଣ୍ଟୁଛି ତାକୁ।
ବର୍ତ୍ତମାନ କିଛି ମିଶାଇନି, ଖାଲି ତେଜପତ୍ର ହିଁ ମିଶାଇଛି ଏଥିରେ। ବାସ୍ନା ମହକୁଛି।
ଏତିକି କନସିଷ୍ଟେନ୍ସି ରହିବା କଥା ଲାଷ୍ଟରେ। ଏତେ ଏବେ ଏତେ ହେଲାଣି। ପତା ନାହିଁ।
ହବ, ଭଲ ହବ।
ସବୁ ରାବିଡ଼ି ଯାକ ପଳେଇ ଯାଉଛି।
ଛେ, କେମିତି ଉତରିଗଲା? ଚିନି ଟିକେ ପକେଇଦେବ ମିଠା ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଚିନି। ଏଇଟା ସବୁ ପୁରା ବାସ୍ନା ହେଉଛି ଏ କ୍ଷୀରି। ଆଉ ଆପଣମାନେ ବି ଏମିତି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ କାଜୁ ଟିକେ ତା ଦେହରେ ପକେଇଲା ପୂର୍ବରୁ ଟିକେ ଭାଜିଦେବା ଘିଅରେ।
କାଇଁ କୁଟିବାଟା କାଇଁ ଆର?
ଗୁଜୁରାତି। ଗୋଡ଼େଇଟା ବେଶୀ ଗୋଡ଼େଇବନି, ଗୋଡ଼େଇଲେ ଏଇଟା ସବୁ ମାନେ ଉତରିଯିବ।
ଉତରିଗଲେ ଶୁଭ।
ଉତରିଗଲେ କୁଆଡ଼େ ଶୁଭ କହନ୍ତି। କ୍ଷୀରି ନାହିଁ, କ୍ଷୀର।
ସବୁ ନେଗେଟିଭିଟିରେ ପଜିଟିଭିଟିକୁ ଫାଇଣ୍ଡ କରିବା ଦରକାର ନା, ସେଥିପାଇଁ ଉତରିଗଲେ ତାକୁ ଶୁଭ କହିବ।
ଗୁଣ୍ଡ କରିକି ମାନେ କୁଟିଦେବ। ଘିଅ।
ବେଶୀ ଦଉନି। ହଁ।
କାଜୁ ଟିକେ ଫ୍ରାଏ କରିଦେବ ଘିଅରେ।
ସେ କ୍ଷୀର ସବୁ ଯାକ ପଳେଇଲା। ସେ ଅରିଜିନାଲ ରାବିଡ଼ି ଯାକ।
Milk made.
क्योंकि हम इंडियन हैं, हम ଟିକେ ବି ଛାଡ଼ିବୁନି।
Milk made.
ପୁରା ଲାଷ୍ଟରେ ପକାଯାଏ।
ପୁରା ଲାଷ୍ଟ ପକାଯାଏ, ଯେତେବେଳେ ଚାଉଳଟା ସିଝିକି ଆସିବ ତାପରେ ଏଇଟା ପକେଇଦେବ।
ହଁ, ତାତିଗଲା, ପୋଡ଼ିଗଲା।
କନା ଧରେ ନହେଲେ।
ଗୋଟେ ଖୋଲିଥାନ୍ତା ଇଏ କିସମିସ୍ ପକେଇ ଦଉଛି।
ଗୁଜୁରାତି ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ତାପରେ ଏମିତି ପକେଇବ।
କାଟିକି ନାହିଁ, ବାଟିକି।
ସରି, କୁଟିକି, ଗୁଣ୍ଡ କରି କୁଟିକି ତା ଫ୍ଲେଭରଟା ରହିବ।
ଡୁଗୁ ପାଇଁ ରଖିବୁ, ଚାଟିବ ସବୁ। ଟେଷ୍ଟ ସବୁ ଚେଞ୍ଜ ହେଇଯିବ।
ଚିନି ପରେ ହିଁ ପକେଇବୁ ସବୁବେଳେ, ଆଗରୁ ପକେଇବନି,
ନହେଲେ ଟେଷ୍ଟ ଚେଞ୍ଜ।
ଟେଷ୍ଟଟା ଚେଞ୍ଜ ହେଇଯିବ। ବର୍ତ୍ତମାନ ହେଇ ଆସିଲାଣି, ଦେଖନ୍ତୁ।
ହେଇ ଆସିଲାଣି, ଗ୍ୟାସ୍ ଅଫ୍ ହେଇସାରିଲାଣି।
ସ୍ୱାଦ ଅନୁସାରେ ପୁରା ତମର ଚିନି ପକେଇବେ।
This is the final consistency କ୍ଷୀରି।
କ୍ଷୀରି।
ଏଇଟା ହେଉଛି ଆମର ହୋଲି ପାଇଁ କ୍ଷୀରି।
ହୋଲି ପାଇଁ ସ୍ପେଶାଲ କ୍ଷୀରି ଆମର।
କାଲି ଆସିବେ, ନିମନ୍ତ୍ରଣ ରହିଲା। ମିଶିକି ହୋଲି ପାଳିବା।
ଆଉ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
କାଲି ଆସିବେ ମାନେ ଆଜି ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିଲେ ଏ ତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ପରଦିନ ହେଇଯାଇଥିବ।
ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ ଜଣେଇବେ।
କାଲି ଆସିବେ, କ'ଣ ଇନଭାଇଟ୍ କରାହେଉଛି। କରିକି ନା ସିଝେଇବ ହେଲା।
ପୁରା ପ୍ଲେଟ୍ ପୁରା ଧୁଆ ହେଲାଣି, ଚାଖିବୁ ଆମେ କେମିତି ଲାଗୁଛି। ଆଉ ବାସ୍ନା ତ ବହୁତ ଜୋରସେ ମହକୁଛି, ନିଶ୍ଚୟ ବହୁତ ବଢ଼ିଆ ହେଇଥିବ। ଆଉ ଆମେମାନେ ଖାଇକି ବି କହିବୁ। ଆଉ
ଖାଇକି କହିବୁ।
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ, ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ।
ଏଇଟା ଟିକେ ପକେଇଥାନ୍ତେ, ଭୁଲିଗଲେ ପୁରା। ଅମୁଲ ଟିକେ ପକେଇଲେ ଆଉ ଟିକେ ବାସ୍ନା ଦରକାର।
ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ସୁପର ହିଟ୍।
କେମିତି ଲାଗୁଛି?
ପୁରା ଟେଷ୍ଟି।
ଟେଷ୍ଟ ହେଇଛି।
ଏଟା ପୁରା ସ୍ଲୋ।
ଲାଗୁଛି, ବହୁତ ବଢ଼ିଆ ଲାଗୁଛି।